କଥା ହେଉଛି ଯେ ଯୁଦ୍ଧ ସମ୍ପର୍କରେ ଯେତେବେଳେ ଯୁଦ୍ଧ ତ ଆଜି ଆରମ୍ଭ ହେଇନି, ଯୁଦ୍ଧ ତ 4 ସପ୍ତାହ ତଳୁ ଆରମ୍ଭ ହେଲାଣି। ପ୍ରତିଦିନ ଭାରତ ସରକାର, ଓଡ଼ିଶା ସରକାର କହିଲେ ଯେ ସବୁ ଠିକ ଅଛି, ଆମ ପାଖରେ ତେଲ ମହଜୁଦ ଅଛି, ଆମେ ସବୁ ପ୍ରକାରର ଅସୁବିଧା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ 4 ସପ୍ତାହ ପରେ ହଠାତ୍ ଆପଣ ଦେଖିଲା ବେଳକୁ ଆଜି ଆପଣ ଯାଆନ୍ତୁ, ଦେଖନ୍ତୁ, ଗୋଟେ ସର୍ଭେ କରନ୍ତୁ, ଭୁବନେଶ୍ୱରର 2/3 ଉଠା ଦୋକାନ ବନ୍ଦ ହେଇଗଲାଣି। ରାସ୍ତାଘାଟରେ ଯୋଉମାନଙ୍କର ଖାଇବା ଦୋକାନ ଥିଲା, ପ୍ରାୟ କେହି ଆଉ ଖୋଲି ପାରୁନାହାନ୍ତି। ଆଜି ଦିନ ସାରା ମୁଁ ଆଜି ସକାଳେ ଚେଷ୍ଟା କଲି ବାହାରେ ଟିକେ କୋଉଠି ଜଳଖିଆ ଖାଇବାକୁ ମିଳିବ କି, ମିଳିଲା ନାହିଁ। ବଡ଼ କଷ୍ଟରେ କୋଉଠି ଗୋଟେ ଦିଟା, କାଁ ଭାଁ ଗୋଟେ ଦିଟା ଦୋକାନ ବନ୍ଦ ଅଛି। 2/3 ନୁହଁ, ମୁଁ କହୁଛି 90% ଦୋକାନ ପ୍ରାୟ ବନ୍ଦ ହେଇସାରିଲାଣି। ଏ ସମ୍ପର୍କରେ ସରକାରଙ୍କର କୌଣସି ଚିନ୍ତା ନାହିଁ। ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ଆଜ୍ଞା ସବୁ ବଢିଆ ଅଛି। 4 ସପ୍ତାହ ପରେ ଯାଇକରି ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ ନିଜର ମତ ରଖିଲେ, ଗୋଟେ ସର୍ବଦଳୀୟ ବୈଠକ ଡାକିଲେ ଏବଂ ଆଜି ମୁଖ୍ୟମନ୍ତ୍ରୀ ମାନଙ୍କର ସମ୍ମିଳନୀ ଡାକିଛନ୍ତି 4 ସପ୍ତାହ ପରେ, ଯୋଉଟା କି ପ୍ରଥମ ଦିନରୁ ଆରମ୍ଭ ହେବା କଥା। ନେଡ଼ିଗୁଡ଼ କହୁଣୀକୁ ବହିଗଲା ପରେ ଏବଂ ଗୋଟେ କଥା କୁହାହଉଛି, ଗଣମାଧ୍ୟମରେ ତ କୁହାହଉଛି ଯେ ହରମୁଜ ତ ଆମ ପାଇଁ ଖୋଲା ଅଛି, ତାହେଲେ ଅଭାବଟା କୋଉଠି ରହୁଛି? ଆମେ ତ ରଷିଆରୁ ତେଲ ଆଣିପାରିବା କଥା। ଏଇ ଯୋଉ 4 ସପ୍ତାହ ଯୁଦ୍ଧ ଚାଲିଥିଲା, ସେତେବେଳେ ଆମେ ବିକଳ୍ପ ଶକ୍ତିର ସନ୍ଧାନ କାହିଁ କରିନେ? ଯଦି କରିଛେ, ତାହେଲେ ତ ଅସୁବିଧା ହେବା କଥା ନୁହଁ। ଯଦି ଆମ ପାଖରେ ବିକଳ୍ପ ଶକ୍ତି, ଯୋଉଟା ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ବିକଳ୍ପ ଶକ୍ତିର ସନ୍ଧାନ ଆମେ କରିଛୁ, ଆମେ ଇରାନଠୁ ବି ଦରକାର ପଡ଼ିଲେ ଆଣୁଛୁ, ଏବଂ ଇରାନ ତ ବାରମ୍ବାର କହୁଛି ଯେ ଇଣ୍ଡିଆ ପାଇଁ ହରମୁଜ ଖୋଲା ଅଛି। ଯୋଉ ପାଞ୍ଚଟି ଦେଶ ପାଇଁ ଗୋଟେ ଫ୍ରି ପାସ୍ ମିଳିଛି, ସେଇ ପାଞ୍ଚଟା ଦେଶ ଭିତରେ ତ ଭାରତ ଅଛି। ତାହେଲେ ସଙ୍କଟ କୋଉଠି ଅଛି?
ଅନେକ ଅନେକ ଗୁଡ଼ିଏ ଜାହାଜ ସମୁଦ୍ର ଭିତରେ ଫସିକି ରହିଛି, ଆସିକି ପହଞ୍ଚି ପାରୁନି, ଯାହା ଆସୁଛି ଖବର ଯାହା।
ନାଇଁ। ପ୍ରଥମ କଥା ହେଲା, ଆଜି ତ କେବେ ତ କୁହା ହେଇନି। ଆମକୁ ତ ମୂଳରୁ କୁହା ହେଇଛି ଯେ ସବୁ ଠିକ ଅଛି। ଆମକୁ କୁହାହେଇଛି କି ଯେ ଆଜ୍ଞା ସପ୍ଲାଏ ବନ୍ଦ ହେଇଗଲାଣି ବୋଲି? ଯେତେବେଳେ ଆମେ ଏଇ ଯୁଦ୍ଧ ଆରମ୍ଭ ପୂର୍ବରୁ ଇସ୍ରାଏଲ ପାଖକୁ ଯାଇଥିଲୁ, କଣ ପାଇଁ ଯାଇଥିଲୁ? ଆମର ପ୍ରଧାନମନ୍ତ୍ରୀ ଯୁଦ୍ଧ ପୂର୍ବ ଦିନ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ କଣ ପାଇଁ ଥିଲେ? ଇସ୍ରାଏଲ ପ୍ରଧାନମନ୍ତ୍ରୀ ଆପଣଙ୍କୁ ସାହାଯ୍ୟ କରିପାରିବେ ବର୍ତ୍ତମାନ? ବେଞ୍ଜାମିନ ନେତାନିୟାହୁ ଆପଣଙ୍କୁ ପେଗାସସ୍ ଦେଇପାରିବେ, କିନ୍ତୁ ତେଲ ଦେଇପାରିବେ କି? ଯିଏ ତେଲ ଦଉଥିଲା, ଯିଏ ଆମର ଚୁଲି ଜାଳିବାର ସହାୟକ, ସେମାନେ ଆମର ଶତ୍ରୁ। ଆମେ ଇରାନ ସହିତ ଆମର ହଜାର ବର୍ଷର ବନ୍ଧୁତା, ଆମର ଗୋଟେ ସଭ୍ୟତାଗତ ସମ୍ପର୍କ ଅଛି ଇରାନ ସାଙ୍ଗରେ, କିନ୍ତୁ ଇରାନ ସାଙ୍ଗରେ ଆମେ ଠିଆ ହେଲୁ ନାହିଁ। ପ୍ରଥମ 2 ସପ୍ତାହ ଯେତେବେଳେ ଅଲି ଖମେନେଇଙ୍କୁ ହତ୍ୟା କରାଗଲା, ସେତେବେଳେ ଆମେ ତାର ନିନ୍ଦା କଲୁ ଯାଇକିରି ବହୁତ ପଛରେ ଯାଇକିରି। ପ୍ରଧାନମନ୍ତ୍ରୀ ଗୋଟେ ଟ୍ୱିଟ୍ ମଧ୍ୟ କଲେ ନାହିଁ। ତେଣୁ ତାର ଦେଖନ୍ତୁ, ଯେତେବେଳେ ବିଦେଶ ନୀତି ଭୁଲ ହବ, ତାର ପରିଣତି ସାଧାରଣ ଜନତା ଭୋଗ କରିବେ ଏବଂ ଭାରତୀୟ ଜନତା ପାର୍ଟି ଶାସକ ଦଳ ଭାବରେ ଗୋଟେ ନେତୃତ୍ୱ ନେବା କଥା ଏ ଯୁଦ୍ଧ ବିରୁଦ୍ଧରେ। କାରଣ ଏଇ ଯୁଦ୍ଧ ଫଳରେ 150 କୋଟି ଭାରତୀୟଙ୍କର ଚୁଲି, ଚାଉଳ, ଜୀବନ ଜୀବିକା ସବୁ କିଛି ପ୍ରଭାବିତ ହଉଛି। ତେଣୁ ଭାରତୀୟ ଜନତା ପାର୍ଟି ଆଜି ପ୍ରଥମ କଣ କାମ କରିବା କଥା ଯେ ଯୁଦ୍ଧ ବିରୋଧରେ ଗୋଟେ ବାତାବରଣ ତିଆରି କରିବା କଥା। ଆମେରିକା, ଇସ୍ରାଏଲ, ଇରାନ ଯୁଦ୍ଧ ତୁରନ୍ତ ବନ୍ଦ ହଉ, ଏ ସମ୍ପର୍କରେ ସବୁ ଦଳ, ମୁଁ ଖାଲି ମାନେ ଯେହେତୁ ଶାସକ ଦଳ ବିଜେପି ଅଛି, ସେମାନେ ନେତୃତ୍ୱ ନେବା କଥା। ଆଗରୁ ହେଇଛି ଯେ ବିଶ୍ୱରେ ଯେତେବେଳେ ଲାଗିବ ଯେ ଗୋଟେ ଯୁଦ୍ଧ, କାରଣ ଯୁଦ୍ଧ କରୁଛନ୍ତି ଇରାନ ଆଉ ଆମେରିକା, କିନ୍ତୁ ବୋଝ ପଡୁଛି ଆମ ମୁଣ୍ଡ ଉପରେ, ଆମେ କ୍ଷତିଗ୍ରସ୍ତ ହଉଛେ। ତେଣୁ ଆମେ ଯୋଉମାନେ କ୍ଷତିଗ୍ରସ୍ତ ହଉଛେ, ଆମେ ତାର ବିରୁଦ୍ଧରେ କହିବା ଦରକାର କି ନାହିଁ? ଆମେ ଏଇଠି ବଡ ଆନନ୍ଦରେ କହୁଛୁ, ନାଇଁ ନାଇଁ ଆଜ୍ଞା, ଆମେ ଦଲାଲ ଷ୍ଟେଟ ନୁହଁ, ଆମେ ଦଲାଲି କରିବୁ ନାହିଁ। ଆଜ୍ଞା, ଶାନ୍ତି ପାଇଁ ଦଲାଲି କଣ, ଶାନ୍ତି ପାଇଁ କିଛି ବି କରାଯାଇପାରିବେ। ଆମର କାମ ହଉଛି ଆମର ଲୋକଙ୍କର ସୁବିଧା ପାଇଁ ଆମେ ଗୋଟେ ଯୁଦ୍ଧ ବିରୋଧୀ ବାତାବରଣ ତିଆରି କରିବା ଦରକାର ଏବଂ ଯୁଦ୍ଧ ଯେମିତି ବନ୍ଦ ହବ, ସେ ସମ୍ପର୍କରେ ସବୁ ପ୍ରକାରର ଉଦ୍ୟମ ଭାରତ ସରକାର କରିବା କଥା। ଭାରତ ସରକାର କହୁଛନ୍ତି, ନା ନା, ଆମେ କିଛି କରୁନୁ, ଆମେ କେବଳ ଠିଆ ହେଇକିରି ଦେଖୁଛୁ ସବୁ ଗୁଡାକ। ଜାତିସଂଘ କୋଉଠି ଅଛି ଆଉ? ଜାତିସଂଘ ସମ୍ପୂର୍ଣ୍ଣ ଭାବରେ ଆମେରିକା ଜାତିସଂଘକୁ ମାନୁନାହିଁ, ଆମେରିକା WHO, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ମାନୁନାହିଁ। ଡୋନାଲ୍ଡ ଟ୍ରମ୍ପ ସାରା ପୃଥିବୀର କୂଟନୀତିକୁ ଏବଂ ରାଜନୀତିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି। ତେଣୁ ଆପଣ ଦେଖୁଛନ୍ତି ଯେ ତାଙ୍କର ଯେଉଁମାନେ ଘନିଷ୍ଠ ସହଯୋଗୀ ଥିଲେ, ସ୍ପେନ, ଇଂଲଣ୍ଡ, ଜର୍ମାନୀ, ଇଟାଲୀ, ସେମାନେ ବର୍ତ୍ତମାନ ଆମେରିକା ବିରୁଦ୍ଧରେ କହୁଛନ୍ତି। ସେ ଯେତେ ନାଟୋକୁ ଗାଳି କରୁଛନ୍ତି, ନାଟୋକୁ ଭୀରୁ ବୋଲିକିରି କହୁଛନ୍ତି, କିନ୍ତୁ ନାଟୋ ନେତୃତ୍ୱ ତାଙ୍କୁ ସହାୟତା କରୁନି। ସ୍ପେନର ପ୍ରଧାନମନ୍ତ୍ରୀ ଅତି ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ମାନବତା ବିରୋଧୀ କାମ କରୁଛନ୍ତି। ଆମେ କିନ୍ତୁ କିଛି କହିପାରୁନୁ। ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଆମ ମୁହଁରୁ ପୁରା ଏକଦମ ମାନେ ଗୋଟିଏ ଶବ୍ଦ ବାହାରୁନି। ମୁଁ ବୁଝିପାରୁନାହିଁ, ମୁଁ ବୁଝିପାରୁନାହିଁ ଯେ କୋଭିଡ ସହିତ ୟାକୁ ତୁଳନା କରିବା କଣ ମାନେ ଥିଲା ଆକ୍ଚୁଆଲି। ଆଜି ହରଦୀପ ପୁରୀ କହୁଛନ୍ତି, ନାଇଁ ନାଇଁ ନାଇଁ, ଲକଡାଉନ ହବାର କୌଣସି ସମ୍ଭାବନା ନାହିଁ। ଆଜ୍ଞା, ଲକଡାଉନ ହବାର ତ କିଛି କାରଣ, ଲକଡାଉନ ର କାରଣ କଣ? ନାଇଁ, ସେତେବେଳେ ମହାମାରୀ ଥିଲା ବୋଲିକି ଲକଡାଉନ ହେଇଥିଲା। ଏବେ ତ ଆପେ ଆପେ ଲକଡାଉନ ହେଇଯିବ, ଯେତେବେଳେ ବଜାରରେ ତେଲ ମିଳିବ ନାହିଁ, ଗ୍ୟାସ୍ ମିଳିବ ନାହିଁ। ଆପଣଙ୍କର ଯୋଉମାନେ ଛୋଟ ଛୋଟ ବ୍ୟବସାୟୀ, ଆପଣ ଭାବନ୍ତୁ ଯେ ଭାରତରେ ଗତ 12 ବର୍ଷ ହେଲାଣି ଭାରତର ପ୍ରଧାନମନ୍ତ୍ରୀ ସବୁବେଳେ ଛୋଟ ବ୍ୟବସାୟୀମାନଙ୍କୁ ମାରି ଚାଲିଛନ୍ତି। ଆପଣ ଡିମନିଟାଇଜେସନ କଲେ, ଛୋଟ ବ୍ୟବସାୟୀ ମଲେ। ଆପଣ ଲକଡାଉନ କଲେ, ଛୋଟ ବ୍ୟବସାୟୀ ମଲେ। ଯୁଦ୍ଧ ହେଲା, ଛୋଟ ବ୍ୟବସାୟୀ ମଲେ। ଆଜ୍ଞା, ସବୁଥିରେ ଦୁଇ ତିନିଟା କମ୍ପାନୀର ସବୁବେଳେ ଲାଭ ହଉଛି। ଯୋଉମାନେ ଛୋଟ ଛୋଟ ବ୍ୟବସାୟୀ, ଯିଏ ଠେଲାଟେ କରିଛି, ସିଏ ବେଚାରା ସବୁବେଳେ ମରୁଛି। ଆପଣ ସେମାନଙ୍କ ପାଇଁ ଆପଣଙ୍କର କୌଣସି ନିରାପତ୍ତା ନାହିଁ। ଆପଣ ଆଜି ଡିମନିଟାଇଜେସନର 10 ବର୍ଷ ପରେ ସିନେମା କରି କହୁଛନ୍ତି ଆଜ୍ଞା ବଢିଆ ଥିଲା। ଭାରତର ରାଜନୀତି, ଅର୍ଥନୀତି, ବିଦେଶ ନୀତି, ସାମରିକ ନୀତି ସବୁ ଗୁଡାକ ସିନେମା ଦ୍ୱାରା ନିୟନ୍ତ୍ରିତ ହଉଛି। ସିନେମା ସରକାର ଚାଲିଛି। ନରେନ୍ଦ୍ର ମୋଦି ମୂଳତଃ ଗୋଟେ ସିନେମା ସରକାର। ଏବଂ ସେତେବେଳେ ନରେନ୍ଦ୍ର ମୋଦିଙ୍କର ଯୋଉମାନେ ସମର୍ଥକ ଥିଲେ, ସେମାନେ ଯୋଉ ଭଳିଆ ଆକ୍ଷେପ କରୁଛନ୍ତି ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କର ଚରିତ୍ର ସଂହାର ଚାଲିଛି, ସେ ସମ୍ପର୍କରେ ମଧ୍ୟ କେହି ଆଲୋଚନା କରୁନାହାନ୍ତି। ବର୍ତ୍ତମାନ ଭାରତର ଗୋଟେ ରାଜନୈତିକ ସଙ୍କଟ ଆରମ୍ଭ ହେଇଛି, କାରଣ ଯୋଉମାନେ ଗୋଟେ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାୟୋଗ୍ରାଫି ଲେଖୁଥିଲେ, ସେମାନେ ବର୍ତ୍ତମାନ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କର ଚରିତ୍ର ସଂହାର କରୁଛନ୍ତି ଏବଂ ସେମାନଙ୍କର ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ନେବାକୁ ସାହସ କରୁନାହାନ୍ତି। ଆପଣ ଭାବନ୍ତୁ, ଆପଣ ଯଦି ଗୋଟେ ପ୍ରଧାନମନ୍ତ୍ରୀଙ୍କର ଚରିତ୍ର ସଂହାର କରି ଗୋଟେ ପୋଷ୍ଟ ଦେବେ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ପୋଲିସ ଉଠେଇ ନେବ। କିନ୍ତୁ ମଧୁ କିଶୋର ଆଉ ସୁବ୍ରମଣ୍ୟମ ସ୍ୱାମୀ ଅତି ନିକୃଷ୍ଟ ଭାଷାରେ ପ୍ରଧାନମନ୍ତ୍ରୀଙ୍କୁ ଗାଳି କରୁଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କ ନାଁରେ କେହି ଗୋଟେ ଏଫଆଇଆର କରିବା ଆପଣ ଦେଖିଲେଣି? ଏତେ ଭକ୍ତ ମାନଙ୍କର ଅଭ୍ୟାସ ଅଛି ଏଫଆଇଆର କରିବା। ଯିଏ ଯଦି କଣ ଗୋଟେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଣ କହିଲା, କାର୍ଟୁନଟେ କରିଦେଲେ, ତା ନାଁରେ ଏଫଆଇଆର କରିଦେବେ। କିନ୍ତୁ ସୁବ୍ରମଣ୍ୟମ ସ୍ୱାମୀ ଆଉ ମଧୁ କିଶୋର ନାଁରେ ଆଜି ପର୍ଯ୍ୟନ୍ତ ଗୋଟେ ତ ଏଫଆଇଆର କେହି କରିନାହାନ୍ତି। ତେଣୁ ଆଜ୍ଞା, ସରକାରର କ୍ରେଡିବିଲିଟି ନଷ୍ଟ ହେଇସାରିଲାଣି। ସରକାର ମିଛ କହିକିରି କହୁଛନ୍ତି ଏ ସଙ୍କଟ ନାହିଁ, କିନ୍ତୁ ସଙ୍କଟ ଜଳ ଜଳ ହେଇକିରି ଚାରିଆଡ଼େ ଦିଶୁଛି। ଏବଂ ଏ ଯୁଦ୍ଧର ସବୁଠୁ ବଡ଼ ସମସ୍ୟା ହେଉଛି ସରକାରର ମିଛ କହିବା। ସରକାର ସତକୁ, ବାସ୍ତବତାକୁ ଢାଙ୍କିବାକୁ ଚେଷ୍ଟା କରୁଛନ୍ତି, ଯାହାର ପରିଣତି ସାଧାରଣ ଲୋକ ଭୋଗୁଛନ୍ତି।